ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି, ଯେଉଁ ଟିପ୍ସ ଟ୍ରିକ୍ସ କି ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ତ ଆଶା କରୁଛି ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ନିଜ ଲାଇକ୍, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଟିପ୍ସ ହେଲା ମୋର ଗୋଟେ ବାଉଲ୍ ଆଉ ଗୋଟେ ଚାମଚକୁ ନେଇ, ଯାହାଫଳରେ କି ଦେଖନ୍ତୁ, ଆଉ ବାଉଲ୍ ଆଉ ଚାମଚର ଗୋଟେ ସୁନ୍ଦର ଟିପ୍ସ। ଆପଣ ଯେତେବେଳେ ବାଉଲରେ ଚାମଚଟା ରଖୁଥିବେ, ଯେକୌଣସି ତାଟିଆ ହେଉ ବା କଂସାରେ, ଚାମଚଟା ବାର ବାର ଖସି ପଡ଼ୁଥିବ। ଆପଣମାନେ କ'ଣ କରିବେ? ଏମିତି ଚାମଚରେ ଗୋଟେ ରବରକୁ ଗୁଡ଼େଇ ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଗୁଡ଼େଇଲି, ଆପଣମାନେ ସେଇଭଳି ଭାବେ ଗୁଡ଼େଇ ଦେବେ। ଦେଖିବେ, ଯେତେବେଳେ ବି ଆପଣମାନେ କଂସାରେ ହେଉ କି ଗୋଟେ ବାଉଲରେ ହେଉ ଚାମଚ ଏମିତି ରଖୁଥିବେ, ବିଲକୁଲ ବି ଆଉ ଖସିବନି କି ଆପଣଙ୍କୁ ଆଉ ବୋର୍ ହେବାକୁ ପଡ଼ିବନି। ବାର ବାର ଖସିଲେ ଆପଣମାନେ ଟେନସନ୍ ହେଇଯାଉଥିବ, କେମିତି କ'ଣ ବାର ବାର ଖସିଯାଉଛି, ବାର ବାର ଆପଣଙ୍କୁ ଉଠାଇବାକୁ ପଡ଼ୁଥିବ। ଏ ଟିପ୍ସଟା କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ଆଉ ଗୋଟେ ଟିପ୍ସ ହେଲା ମୋର କଣ୍ଟା ଚାମଚକୁ ନେଇ, ଯାହାଫଳରେ କି ଆପଣମାନେ କଣ୍ଟା ଚାମଚ ଗୋଟେ ସୁନ୍ଦର ସା ଆଇଡ଼ିଆ ଅଛି, ଯେଉଁଟାକି ଆପଣମାନେ ବିଲକୁଲ ବି କେହି ଜାଣିନଥିବେ। କଣ୍ଟା ଚାମଚ ଆପଣମାନଙ୍କର ସୁନ୍ଦର ସା ଗୋଟେ ଚିମୁଟାର କାମ ଦେବ। ଦେଖନ୍ତୁ, ଯେଉଁଭଳିଆ ଯାହା ଘରେ ଚିମୁଟା ନଥିବ କି ଆପଣମାନେ ଯେକୌଣସି ଗରମ ଜିନିଷ ଧରିବାକୁ ଚାହୁଁଥିବେ ତ ଉଠେଇ ପାରୁନଥିବେ, ଏମିତି 2ଟା କଣ୍ଟା ଚାମଚ ନେଇଯିବେ। ତାକୁ ଏମିତି 2ରୁ 3ଟା ରବର ଗୁଡ଼େଇ ନେଇଯିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଗୁଡ଼େଉଛି। କ'ଣ କରିବେ ନା, ଏମିତି ଭଲସେ ରବର ଗୁଡ଼େଇ ନେବେ। ବଢ଼ିଆ ସେ ସୁନ୍ଦର ସା ଦେଖନ୍ତୁ, ଟିପ୍ସଟା ବଢ଼ିଆ ସୁନ୍ଦର ମଜାରେ ଆପଣମାନେ ଉଠେଇ ପାରିବେ। ଦେଖନ୍ତୁ, ଚିମୁଟାର କାମ ହେଇଯିବ। ଆପଣମାନେ ଯେକୌଣସି ଗରମ ଜିନିଷ ଧରିକିରି, ଯେକୌଣସି ଗରମ ଜିନିଷ ଆପଣମାନେ ଧରିକିରି ବାହାର କରିପାରିବେ। ରୁଟି ବି ଆପଣମାନେ କରିପାରିବେ। ବହୁତ ଇଜି ହେଇଯିବ ଆଉ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଯେକୌଣସି ଜିନିଷ ଆପଣମାନେ ଧରିବେ, ଆରାମସେ ଧରି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ଆଇଡ଼ିଆ। ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ମୋର କାଚ ଗ୍ଲାସ୍କୁ ନେଇ। ତ ରବରର କେତେ ସାରା ଟିପ୍ସ ଅଛି, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। କାଚ ଗ୍ଲାସ୍ ଯେତେବେଳେ ଆପଣମାନେ ପିଲାମାନଙ୍କୁ ଜୁସ୍ ବା ଥଣ୍ଡା ବା ପାଣି ପିଇବାକୁ ଦେଉଥିବେ କି ଯେକୌଣସି ଏଜ୍ ଲୋକଙ୍କୁ ଦେଉଥିବେ, ଆଉ କାଚ ଗ୍ଲାସ୍ଟା ଯେହେତୁ ଚିକଣ ଥାଏ, ଆମମାନଙ୍କ ହାତରୁ ଜଲ୍ଦି ବି ଖସିଯାଏ। ପିଲାମାନେ ହଉ କି ଆମେମାନେ ହଉ, ସମସ୍ତଙ୍କ ହାତରୁ କାଚ ଗ୍ଲାସ୍ଟା ଖସିକିରି ଭାଙ୍ଗିଯିବାର ସମ୍ଭାବନା ଥାଏ। ତ କାଚ ଗ୍ଲାସ୍ ତ ଭାଙ୍ଗିଲେ ଭଲ ନୁହଁ। ଆପଣମାନେ କ'ଣ କରିବେ? ଏମିତି 2ରୁ 3ଟା ରବର ନେଇଯିବେ। ରବର ନେଇ କାଚ ଗ୍ଲାସ୍ରେ ଏମିତି ଦେଇଦେବେ। ଦେଖନ୍ତୁ, ଯାହାଫଳରେ କି କାଚ ଗ୍ଲାସ୍ରେ ରବର ଦେବା ଦ୍ୱାରା ଆପଣମାନଙ୍କ ହାତରୁ ଆଉ କାଚ ଗ୍ଲାସ୍ ଖସିବନି। ପିଲାମାନେ ଧରନ୍ତୁ କି ଆମେମାନେ ଧରନ୍ତୁ କି ବଡ଼ ଲୋକ ଯେଉଁମାନେ ଧରନ୍ତୁ, କାଚ ଗ୍ଲାସ୍ ବିଲକୁଲ ବି ଖସିବନି, ଆରାମସେ ରହିଯିବ। ତା'ର ଚିକଣ ଯେଉଁଟା ଥାଏ, ସେଇଟା ରବର ରହିବା ଦ୍ୱାରା ଆପଣମାନଙ୍କ ଇଏରୁ ହାତରୁ ଜମା ବି ଖସିବନି, କାଚ ଗ୍ଲାସ୍ ଆଉ ଭାଙ୍ଗିବନି। ଆଉ ଗୋଟେ ଟିପ୍ସ ହେଲା ମୋର ଡବାକୁ ନେଇ। ଡବାରେ ଆପଣମାନେ ବୋର୍ନଭିଟା ଦିଅନ୍ତୁ, କମ୍ପ୍ଲାନ୍ ଦିଅନ୍ତୁ ପିଲାମାନଙ୍କୁ, ଚାମଚ ଆଡ଼େ ସାଡ଼େ ହଜି ଯାଉଥିବ, ଆପଣମାନେ ଦେଲାବେଳେ ପାଉନଥିବେ କି ଯେକୌଣସି ଡବା ହେଉ ଆପଣମାନଙ୍କର। ଦେଖନ୍ତୁ, ଏଠି ମୁଁ ଗୋଟେ ବୋର୍ନଭିଟା ଡବା ନେଇଛି ଛୋଟ ପିଲାଙ୍କର। ତ ଆପଣମାନେ ଦେବା ବେଳେ ଗୋଳେଇବାକୁ ଚାହୁଁଥିବେ, ସ୍ପୁନ୍ ପାଉନଥିବେ। ଦେଖନ୍ତୁ, ଏଇଭଳି ଭାବେ ରବର ଆଉ ଗୋଟେ ରବର ସାହାଯ୍ୟରେ ଡବା ଦେହରେ ସ୍ପୁନ୍ଟାକୁ ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ସ୍ପୁନ୍ଟା ଡବା ଦେହରେ ରହିଲା। ଆପଣମାନେ ଯେତେବେଳେ ବି ଚାହିଁବେ, ପିଲାମାନଙ୍କୁ ଗୋଳେଇକିରି ଦେଇପାରିବେ। ସୁନ୍ଦର ଆଇଡ଼ିଆ ନା? ଆଶା କରୁଛି ଏ ଟିପ୍ସଟି ଭଲ ଲାଗିବ। ଦେଖନ୍ତୁ, ଏପଟରେ ଗୋଟା ଦେଇଦେବେ, ତଳ ପଟରେ ଗୋଟା, ଉପର ପଟରେ ଦେଇଦେବେ। ରବର ପୁରା ସୁନ୍ଦର ସେ ରହିବ, ମାନେ ସ୍ପୁନ୍ଟା ପୁରା ସୁନ୍ଦର ମଜା ରହିବ ଆଉ ବିଲକୁଲ ବି ବାହାରିବନି। ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଏମିତି ଛୋଟ ଛୋଟ ଟିପ୍ସ ହେଲେ ବି ଆମ ଗୃହିଣୀମାନଙ୍କ ଜୀବନରେ ନିହାତି ଜାଣିବା ଦରକାର। ଯେହେତୁ ଆମେ ଗୃହିଣୀ, ଆମକୁ ସବୁବେଳେ ସମୟ ବଞ୍ଚାଇବାକୁ ପଡ଼ିବ। ତ ଦେଖନ୍ତୁ, ସୁନ୍ଦର ସେ ଆଇଡ଼ିଆ ନା? ଆଉ ଗୋଟେ ଟିପ୍ସ ହେଲା ମୋର ହ୍ୟାଣ୍ଡ ୱାଶ୍କୁ ନେଇ। ହ୍ୟାଣ୍ଡ ୱାଶ୍ ଯେତେବେଳେ ଆମେ ରଖୁଥିବେ କି ପିଲାମାନେ କ'ଣ କରିବେ ନା, ବେଶୀ ହ୍ୟାଣ୍ଡ ୱାଶ୍ ୟୁଜ୍ କରିକି ବାଥରୁମ୍ରେ ନଷ୍ଟ କରିଦିଅନ୍ତି। ଆପଣମାନେ କ'ଣ କରିବେ? ଛୋଟ ଛୁଆ ହିଁ ବେଶୀ ନଷ୍ଟ କରନ୍ତି। ଆପଣମାନେ କ'ଣ କରିବେ ନା, ହ୍ୟାଣ୍ଡ ୱାଶ୍ କେମିତି ଅଧିକା ନଷ୍ଟ ନ ହେବ କି ଛୋଟ ଛୁଆ ବିଲକୁଲ ବି ନଷ୍ଟ କରିପାରିବେନି, ଏମିତି ଗୋଟେ ରବର ବ୍ୟାଣ୍ଡ ନେଇଯିବେ। ଛୋଟ ଛୁଆ ନଷ୍ଟ କରିପାରିବେନି ନାହିଁ ତ ସିଏ ବି ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆପଣମାନେ ଯେତେବେଳେ ଟ୍ରାଭେଲିଂ କରୁଥିବେ, ବ୍ୟାଗ୍ରେ ନେଇକି ଯାଉଥିବେ ଦୂର ଦୂର ବାଟକୁ, ସେଇଟା କ'ଣ ହୁଏ ନା, ପୁସ୍ ହେଇକିରି ହ୍ୟାଣ୍ଡ ୱାଶ୍ ସବୁ ଲିକେଜ୍ କରିଯାଏ। ଆପଣମାନେ କ'ଣ କରିବେ? ଏମିତି ଗୋଟେ ରବର ଦେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଦେଲି, ବିଲକୁଲ ବି ଆଉ ପ୍ରେସ୍ କଲେ ବି ବିଲକୁଲ ବି ଆଉ ହ୍ୟାଣ୍ଡ ୱାଶ୍ ବାହାରିବ ନାହିଁ କି ଆପଣଙ୍କର ନଷ୍ଟ ବି ହେବ ନାହିଁ କି ପିଲାମାନେ ବି ନଷ୍ଟ କରିପାରିବେନି କି ଆପଣମାନଙ୍କ ଟ୍ରାଭେଲିଂ ଗଲାବେଳେ ଆପଣଙ୍କ ବ୍ୟାଗ୍ ବି ନଷ୍ଟ ହେବନି। ଦେଖନ୍ତୁ, ଏଇଟା ବି ଗୋଟେ ସୁନ୍ଦର ଆଇଡ଼ିଆ। ଦେଖନ୍ତୁ, ଏମିତି ଛୋଟ ଛୋଟ ଟିପ୍ସ ସବୁ ନିହାତି ଜାଣନ୍ତୁ। ଦେଖନ୍ତୁ, ବିଲକୁଲ ବି ବାହାରିବନି। ତ ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ମୋର ଯେକୌଣସି ପାଉଡ଼ର ଗୋଟେ, ଡକ୍ଟରମାନେ ସବୁ କହୁଥିବେ କି 1 ଟେବୁଲ୍ ସ୍ପୁନ୍ ଖାଇବାକୁ ମେଡ଼ିସିନ କି ଯେକୌଣସି ପାଉଡ଼ର ଗୋଳେଇବା ପାଇଁ କି 2 ଟେବୁଲ୍ ସ୍ପୁନ୍ ଆପଣମାନେ ଆଣିଲା ବେଳେ କ'ଣ ହୁଏ ନା, ସେଇଟା।
ଅଧିକା ପଳେଇ ଆସେ। ଆପଣମାନେ କେମିତି କରିବେ? ଏମିତି ଡବାରେ ଗୋଟେ ଦେଇଦେବେ, ଅଧା କରିକିରି ଦେଇଦେବେ ରବର। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଦେଲି, ସେମିତି ଦେଇକିରି ଆପଣମାନେ ସ୍ପୁନ୍ରେ ଏବେ ଧୀରେ ସେ ଆଣିକି କାଢ଼ିପାରିବେ। ଆପଣଙ୍କର ଗୋଟେ ସ୍ପୁନ୍ ହେଲେ ଗୋଟେ ସ୍ପୁନ୍, ଅଧା ସ୍ପୁନ୍ ହେଲେ ଅଧା ସ୍ପୁନ୍ କି 2 ସ୍ପୁନ୍ ହେଲେ ଆପଣମାନେ କରିକିରି ଖାଇପାରିବେ। ଡାକ୍ତରମାନେ ଏମିତି ହିଁ କହିଥାନ୍ତି, ଗୋଟେ ସ୍ପୁନ୍ ନହେଲେ 2 ସ୍ପୁନ୍ ନହେଲେ ଅଧା ସ୍ପୁନ୍। ତ ଦେଖନ୍ତୁ, ଆ ଦେହରେ ଆଉ ବେଷ୍ଟ ହେବାର ନାହିଁ କି ଆପଣଙ୍କର ବି ଆଉ ଅଧିକା ଆସିବାର ଚାନ୍ସ ନାହିଁ। ତ ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ କ'ଣ ହେଲା, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଆଉ ଗୋଟେ ଟିପ୍ସ କ'ଣ ହେଲା। ଆଉ ଗୋଟେ ଟିପ୍ସ ହେଲା ମୋର ବେଲଣା କାଠି ଆଉ ବେଲଣା ପେଡ଼ିକି ନେଇ। ଯେତେବେଳେ ଆପଣମାନେ ରୁଟି କରୁଥିବେ, ଟାଇଲ୍ସ ହେଉ, ମାର୍ବଲ ହେଉ କି ଗ୍ରାନାଇଟ୍ ହେଉ, ତ ଆପଣମାନେ କ'ଣ କରିବେ ନା, ସେଠି ଯେତେବେଳେ ବେଲଣା ପେଡ଼ି ରଖି ରୁଟି କରୁଥିବେ, ସେଇଟା ବାର ବାର ଖସୁଥିବ। ଆପଣମାନେ ଯିଏ ବି ନୂଆ ରୁଟି କରୁଥିବେ, ଭଲସେ ତ ବେଲି ଜାଣିନଥିବେ, ସେମାନେ ତ କଲାବେଳେ ବେଶୀ ହିଁ ହଇରାଣ ହେବାକୁ ପଡ଼ୁଥିବ। ଆପଣମାନେ କ'ଣ କରିବେ, ଏମିତି ତା'ର ଚାରିଟା ଇଏ ଥାଏ, ଚାରିଟା ରବର ନେଇଯିବେ। ଚାରିଟା ରବର ନେଇ ଆକୁ ଲଗେଇ ନେବେ, ଫେଭିକ୍ୱିକ୍ ସାହାଯ୍ୟରେ ଲଗେଇ ନେଇଯିବେ, ପୁରା ପରମାନେଣ୍ଟ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ରଖିଲି, ପୁରା ସେମିତି ଚାରିଟା ନେଇଯିବେ, ପୁରା ଆକୁ ଫେଭିକ୍ୱିକ୍ ସାହାଯ୍ୟରେ ପରମାନେଣ୍ଟ ଲଗେଇ ନେଇଯିବେ। ଦ୍ୱାରା କି ବିଲକୁଲ ବି ଆଉ ରବର ଆପଣଙ୍କ ତ ଇଏ ହେବନି ନା, ଟାଇଲ୍ ହେଉ, ମାର୍ବଲ ହେଉ ୟା ଗ୍ରାନାଇଟ୍ ହେଉ, ରୁଟି କଲାବେଳେ ଆଉ ବେଲଣା ପେଡ଼ି ଖସିବାର ନାହିଁ। ତ ଖସିଲେ ସିନା ଆପଣମାନେ ରୁଟି ବେଲିବାକୁ ଅସୁବିଧା ହେବ। ବିଲକୁଲ ବି ଆଉ ଖସିବେନି, ଆପଣମାନେ ଆରାମସେ ରୁଟି ବେଲି ପାରିବେ। ଯେତେ ଇଚ୍ଛା, ମନ ଇଚ୍ଛା ସେତେ ରୁଟି ବେଲି ପାରିବେ, କିଛି ବି ଅସୁବିଧା ହେବାର ନାହିଁ। ଯେଉଁମାନେ ନୂଆ ବେଲୁଛନ୍ତି ସେମାନଙ୍କ ପାଇଁ ବି ବହୁତ ସୁବିଧା ହେବ, ଆଉ ଯେଉଁମାନେ ପୁରୁଣା ବି ସେମାନଙ୍କ ଦ୍ୱାରା ବି ବହୁତ ସୁବିଧା ହେବ। ବିଲକୁଲ ବି ଖସିବେନି, ଆରାମସେ ଆପଣମାନେ ଯେତେ ବି ଦଳିପାରିବେ। ଆଉ ଗୋଟେ ହେଲା ମୋର ରବରକୁ ନେଇ। ସେଇ ରବର ଯେତେବେଳେ ରବର ଆପଣମାନେ ମାର୍କେଟରୁ ବହୁତ ସାରା ନେଇ ଆସୁଥିବେ, ରବର ଦେଖୁଥିବେ ଗୋଟେ ଜାଗାରେ ରହିଲେ ପୁରା ଲାଗିଯାଏ। ଆପଣମାନେ କ'ଣ କରିବେ, ଏମିତି ଗୋଟେ ଏୟାର କଣ୍ଟେନର ଡବା ନେଇଯିବେ, ତା ଦେହରେ ଏମିତି ସବୁ ରବର ପୁରେଇଦେବେ ଆଉ କିଛି ପାଉଡ଼ର ପୁରେଇଦେବେ, ଯେକୌଣସି ପାଉଡ଼ର। ତାକୁ ଦେଖନ୍ତୁ, ଏବେ ଭଲସେ ମୁଁ ଗୋଳେଇ ନେଇଗଲି। ତ ଦେଖନ୍ତୁ, ଏବେ ଭଲସେ ଗୋଳେଇ ନେଇକି କ'ଣ କରିବା ନା, ଖୋପ ଦେଇଦେବା। ଯେଉଁ ଏୟାର କଣ୍ଟେନର ଡବାର କଭରଟା ଭଲସେ ବନ୍ଦ କରିଦେବା, ଯେମିତି ତା ଭିତରକୁ ଏୟାର ଆଉ ଯାଇପାରିବ ନାହିଁ, ଯାହାଫଳରେ କି ରବର ଆଉ ବର୍ଷ ବର୍ଷ ରହିଲେ ବି ଆଉ କେହି କାହା ସହିତ ଲାଗିବେ ନାହିଁ। ଦେଖନ୍ତୁ, ଏମିତି ହିଁ ରହିବ, ଅଧିକା ଦିନ ରବର ବି ଲାଷ୍ଟିଂ କରିବ। ମାର୍କେଟରୁ ଆମେ କିଣୁଥିବା ଏକା ସହିତ ନା, ନହେଲେ ସବୁ ନଷ୍ଟ ହେଇଯିଲେ ଆମେ ସବୁ ଫିଙ୍ଗିବାକୁ ପଡ଼ିବ। ତ ଏଇଭଳି ଭାବେ ରଖିଲେ ଆପଣମାନଙ୍କର ଦେଖନ୍ତୁ ରବର ପୁରା ଗୋଟି ଗୋଟି ରହିବ ଆଉ ଷ୍ଟ୍ରଙ୍ଗ ରହିବ, କେହି ବି କାହା ସହିତ ଲାଗିବେନି। ଦେଖନ୍ତୁ, ଏବେ ମୁଁ ହାତରେ ଇଏ କରି ରଖେଇ ଦେଉଛି। ଦେଖନ୍ତୁ, କାହା ଦେହରେ କେହି ଲାଗିବେନି। ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ତ ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Bye bye.